ଯାଜପୁର ବଡ଼ଚଣା ବ୍ଲକ ଅଣଙ୍କା ଗ୍ରାମ ପଞ୍ଚାୟତରେ ଭୀମ ଆର୍ମି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଭୁଲକା ଗ୍ରାମରେ ବଡ଼ଚଣା ବ୍ଲକ ସଭାପତି ଉମାକାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଆୟୋଜନ କରାଯାଇଥିଲା। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 31ତମ ଜନ୍ମ ଜୟନ୍ତୀ ଅବସରରେ ଭୀମ ଆର୍ମି ରାଜ୍ୟ ସଭାପତି ଲଙ୍କେଶ ରାବଣ ଯୋଗଦେଇ ବାବା ସାହେବ ଆମ୍ବେଦକର ଓ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ କରିଥିଲେ। ଆୟୋଜିତ ସଭାରେ ଭଗବାନ ବୁଦ୍ଧଙ୍କ ମହାମନ୍ତ୍ର ଜପ କରିବା ସହିତ ଭୀମରାଓ ଆମ୍ବେଦକରଙ୍କ ଜୀବନୀ ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ପ୍ରଭାରୀ ନିହାର ରଞ୍ଜନ ସାମଲ, ରାଜ୍ୟ ସଭାନେତ୍ରୀ ଚନ୍ଦ୍ରକାନ୍ତ ବୌଦ୍ଧ, ଢେଙ୍କାନାଳ ସଭାପତି ଅନିଲ ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି ସୁନୀଲ ନାୟକ, ଭୈରବ ବେହେରା, ଆଇନଜୀବୀ ହରେକୃଷ୍ଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଣକା ପଞ୍ଚାୟତ ସଭାପତି ଧନୁଷ ମଲ୍ଲିକ, ବିଜୟ ମଲ୍ଲିକ, କାର୍ତ୍ତିକ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ବୁଲା ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ମୋ ନାଁ ଲଙ୍କେଶ ରାବଣ ଆଉ ମୁଁ ଭୀମ ଆର୍ମି ରାଜ୍ୟ ସଭାପତି ଅଛି ଓଡ଼ିଶାର। ଆଜି ମହାମାନବ ବିଶ୍ୱରତ୍ନ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଏବଂ ସମାନତାର ପ୍ରତୀକ, ଶାନ୍ତିର ପ୍ରତୀକ, କରୁଣାର ସାଗର ତଥାଗତ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଏଠି ଆଜି ସ୍ଥାପନା କରାଯାଇଛି। ଆଉ ଏ ସ୍ଥାପନା ଦିବସ ଅବସରରେ ଆମେ ସମସ୍ତେ 14 ଏପ୍ରିଲ 131ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆଜି ଏଇଟା କରାଯାଇଛି। ଯେହେତୁ 2 ଦିନ ବିତି ଯାଇଛି, ଆମେ ମାସ ସାରା ଆଜିର ଏଇ ପର୍ବକୁ ଆମେ ପାଳନ କରିବୁ। କାରଣ ବାବା ସାହେବ ଡକ୍ଟର ଆମ୍ବେଦକର ହେଉଛନ୍ତି ବିଶ୍ୱରତ୍ନ, ସେ ଭାରତର ଆଲୋକିତ, ଭାରତର ସୂର୍ଯ୍ୟ ଭାରତର, ସେଥିପାଇଁ ସେ ଲେଖିଛନ୍ତି। ସେଥିପାଇଁ ଆଜି ଆମେ ଏଠି ପାଳନ ହେଉଛି। ତ ଭୀମ ଆର୍ମି ଜିଲ୍ଲାର ଯେଉଁ ଯାଜପୁର ଜିଲ୍ଲାର ସବୁ କର୍ମକର୍ତ୍ତା ଏବଂ ଓଡ଼ିଶାର ଯେଉଁ ଭୀମ ଆର୍ମି ନେତୃତ୍ୱ ମଣ୍ଡଳୀ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦେବୁ। ଏଇଠି ଯେଉଁ ଏଇ ପଞ୍ଚାୟତ ଯେଉଁ ବାସୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବୁ। ଏହିପରି ଭାବରେ ବାବା ସାହେବଙ୍କର ଯେଉଁ ସମାନତାର ବିଚାର ଅଛି, ସମାନତାର ଯେଉଁ ଗୋଟେ ଆମକୁ ବାଟ ଦେଖାଇଛନ୍ତି, ସେଇଠି ସେଇ ସାମ୍ବିଧାନିକ ଅଧିକାରରେ ସମସ୍ତେ ରୁହନ୍ତୁ, ସମସ୍ତେ ଚାଲନ୍ତୁ। ଆଉ ଆମେ ବାବା ସାହେବଙ୍କର ଏବଂ ବୁଦ୍ଧଙ୍କର ବିଚାରକୁ ନେଇକି ପ୍ରତ୍ୟେକ ପରିବାର ପାଖକୁ ଯିବୁ, ପ୍ରତ୍ୟେକ ବର୍ଗଙ୍କ ପାଖକୁ ଯିବୁ। ଜୟ ଭୀମ। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁ ସବୁ ବଡ଼ଚଣାର ଯୁବକ ବନ୍ଧୁ ଅଛନ୍ତି, ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଂଗଠିତ ହେଇକି ରୁହନ୍ତୁ, ସଂଘର୍ଷ କରନ୍ତୁ ଏବଂ ବହୁଜନ ସମାଜକୁ ଗୋଟେ ନୂଆ ରୂପରେଖ ଦିଅନ୍ତୁ। ଯେମିତି ପଲ୍ଲୀରୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ବହୁଜନ ସମାଜର ସରକାର ଆସିବ, ପଞ୍ଚାୟତରୁ ନେଇକି ବ୍ଲକ, ଜୋନ୍ ଏବଂ ଜିଲ୍ଲା ସ୍ତରୀୟ ଆମର ଏମିତି ଆଗକୁ କାମ ହେବ। ଏଇ ଓଡ଼ିଶାରେ ଯେଉଁ ପ୍ରକାର ବିଜେଡ଼ି ସରକାର ହେଉ କି କୌଣସି ଯେଉଁ ସବୁ ବାମପନ୍ଥୀ ଦଳ ଅଛନ୍ତି, କୌଣସି କେହି ହେଲେ SC, ST, OBC, minority ମାନଙ୍କ ପାଇଁ କିଛି କରୁନାହାନ୍ତି। ସେଥିପାଇଁ ବହୁଜନ ସମାଜ ଛିଡ଼ା ହେଇଛି, ଭୀମ ଆର୍ମି ଏଠି ଛିଡ଼ା ହେଇଛି। ଆଗାମୀ ଦିନରେ ଭୀମ ଆର୍ମିର ସରକାର ହେବ। ପଞ୍ଚାୟତରୁ ନେଇକି ଜିଲ୍ଲା ସ୍ତରୀୟ ଆମର ଆମେ MLA ବି ପ୍ରସ୍ତୁତ କରିବୁ, ଜିଲ୍ଲା ପରିଷଦ ପ୍ରସ୍ତୁତ କରିବୁ, ପଞ୍ଚାୟତ ସରପଞ୍ଚ ପ୍ରସ୍ତୁତ କରିବୁ ଏବଂ ବହୁଜନ ରାଜ ଆସିବ। ଆଉ ଯେଉଁଦିନ ବହୁଜନ ରାଜ ଆସିବ, ମହିଳାମାନେ ସୁରକ୍ଷା ରହିବେ, ଶିକ୍ଷିତ, ଆମ ସ୍କୁଲ କଲେଜ ଖୋଲା ହେବ, ହସ୍ପିଟାଲ ଖୋଲା ହେବ, ଅନେକ ପ୍ରକାର ଏଠି ଉନ୍ନତିକରଣ ହେବ। ଜୟ।
ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ, ଷ୍ଟେଟ୍ ପ୍ରେସିଡେଣ୍ଟ, ଭୀମ ଆର୍ମି ମହିଳା। ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ଭାରତବାସୀଙ୍କୁ ବି ଅନୁରୋଧ କରୁଛି, ଆମ ଉପରେ ବହୁତ ଅତ୍ୟାଚାର ହେଉଛି। SC, ST, OBC ଭାଇମାନେ ଏ ଭାରତର ମୂଳ ସନ୍ତାନ, ଯେଉଁଟାକି ଏ ସରକାର, ଏ ମନୁବାଦୀ ସରକାର, ଏ ବ୍ରାହ୍ମଣ ସରକାର ଆମମାନଙ୍କୁ ହେଉଛି କୌଣସି ପ୍ରକାର ସୁବିଧା ଦେଉନାହାନ୍ତି। ଆଉ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନକୁ ଖତମ କରିବାକୁ ଚିନ୍ତା କରୁଛନ୍ତି, ଯେଉଁ ସମ୍ବିଧାନ ଏ ଭାରତର ସମ୍ପୂର୍ଣ୍ଣ ଭାବରେ ହେଉଛି ଗୋଟିଏ ସର୍ବବୃହତ ସମ୍ବିଧାନ। ସେ ସମ୍ବିଧାନକୁ ପୋଡ଼ାଯାଉଛି, ଜଳାଯାଉଛି, କାରଣ ଏ ଭାରତର ବାହାଦୁର ସନ୍ତାନ କ୍ରାନ୍ତିକାରୀ ଭାଇମାନେ, SC, ST, OBC ଭାଇମାନେ ଏଠି ହେଉଛି ଜନ୍ମ ହୋଇଛନ୍ତି। ଆଉ ଏହାର ଫାଇଦା ଉଠାଉଛନ୍ତି କ'ଣ ନା ଏଠା ହେଉଛି ସମ୍ବିଧାନ ହେଉଛି ଭାରତର ହେଉଛି ଏଇ ଆମ SC, ST, OBC ଭାଇମାନଙ୍କର ରକ୍ଷା କବଚ। ତେଣୁ ଆମେ ସମସ୍ତେ ୟୁନିଟି ହେଇଛୁ ଆଜି ଯେ ହେ ଭାଇମାନେ, ଶପଥ ନେବା। ଆମ ପାଖରେ ଯେଉଁଠି ଏବେ ବାହାରେ ଗୋଟିଏ ଜାଗା ରହିକି ଗୋଟିଏ ନାଗର ମୂର୍ତ୍ତି ତିଆରି କରାଯାଉଛି, ସେଠି ଲମ୍ବା ଲାଇନ୍ ହେଉଛି ଲାଗିଯାଉଛି। କିନ୍ତୁ ଆମେ ଆଜି ଯଦି ଚନ୍ଦ୍ରକାନ୍ତି ଆଜି ନିଶ୍ୱାସ ନେଉଛି ସେ ବାବା ସାହେବଙ୍କ ପାଇଁ, ଆଜି ଯଦି ଚେୟାର ଖଣ୍ଡେ ବସି ପାରୁଛି, ତାହେଲେ ସେ ବାବା ସାହେବଙ୍କ ପାଇଁ। ସେ ବାବା ସାହେବଙ୍କର ଜନ୍ମଦିନ ହେଉଛି ଆମେ ସବୁଦିନ ହେଉଛି ପାଳନ କରିବୁ। କାରଣ ଆପଣମାନେ ମା ଓ ମମତା ଫିଲ୍ମ ଦେଖିଥିବେ, ଛାଇକୁ ବି ହେଉଛି ଡେଉଁଥିଲେ, ମାନେ ଛାଇରେ ହେଉଛି ପଡ଼ିଲେ ବି ହେଉଛି ସବର୍ଣ୍ଣମାନେ ହେଉଛି ଆମକୁ ଘୃଣା କରୁଥିଲେ। କିନ୍ତୁ ଆଜି ଆମେ ଯେଉଁ ପାଣି ପିଉଛୁ, ଆଜି ଯେଉଁ ବଞ୍ଚିବାର ସାହାରା ପାଇଛୁ, ସେଇ ବାବା ସାହେବଙ୍କ ପାଇଁ। ଆଉ ମୁଁ କୋଟି କୋଟି ନମନ କରୁଛି ସେ ବାବା ସାହେବଙ୍କୁ। ଯଦି ସେ ବଞ୍ଚିଥାନ୍ତେ, ଆମେ ଆହୁରି ଉପକୃତ ହୋଇଥାନ୍ତୁ। ହେ ଭାଇମାନେ, କ୍ରାନ୍ତିକାରୀ ଜୟ ଭୀମ।
ବାଲିଚନ୍ଦ୍ରପୁର ତୁଷାରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।